ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କର ପ୍ରିୟ ଷ୍ଟଡି ଚ୍ୟାନେଲ୍ ବିଏସ୍ ଷ୍ଟଡି ସର୍କଲରେ। ଆପଣଙ୍କର SSC ତରଫରୁ, ଆପଣମାନେ ଜାଣିଥିବେ, ଷ୍ଟାଫ୍ ସିଲେକ୍ସନ୍ କମିଶନ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର, ତା ତରଫରୁ ଆପଣଙ୍କର ତିନୋଟି ପୋଷ୍ଟର ଭ୍ୟାକାନ୍ସି ବାହାରିଛି। ଆପଣଙ୍କର 5000+ ଭ୍ୟାକାନ୍ସି ବାହାରିଛି, ତିନୋଟି ପୋଷ୍ଟର ଭ୍ୟାକାନ୍ସି ବାହାରିଛି। ଆପଣଙ୍କର ଦେଖିପାରୁଥିବେ SSC। ଆପଣମାନେ ମଧ୍ୟ ଏସ୍ଏସ୍ସିର ଅଫିସିଆଲ ୱେବସାଇଟ୍ ssc.nic.inରେ ନୋଟିସ୍ଟି ଦେଖିପାରିବେ। ନୋଟିସ୍ଟି ଆପଣଙ୍କର ଅଫିସିଆଲ ୱେବସାଇଟ୍ରୁ ମୁଁ ଆଣିଛି, ଆପଣଙ୍କର ଜେନୁଇନ୍ ୱେବସାଇଟ୍ରୁ ଆପଣଙ୍କର ଦେଖିପାରିବେ ନିଜେ ମଧ୍ୟ। ତ ଆପଣଙ୍କର ତିନୋଟି ପୋଷ୍ଟ ବାହାରିଛି। ଗୋଟେ ହେଉଛି ଆପଣଙ୍କର DEO, data entry operator, ଆଉ ଗୋଟେ ହେଉଛି ଆପଣଙ୍କର ଲୋୟର ଡିଭିଜନ କ୍ଲର୍କ ବା LDC junior clerk, ଯେଉଁଟା ଜୁନିୟର ଆସିଷ୍ଟାଣ୍ଟ, ଓକେ। ଆଉ ଗୋଟେ ହେଉଛି ପୋଷ୍ଟାଲ ଆସିଷ୍ଟାଣ୍ଟ ବା ସର୍ଟିଂ ଆସିଷ୍ଟାଣ୍ଟ, PA ବା SA। SSC ତରଫରୁ ଏଇ ତିନୋଟି ଯାକ ପୋଷ୍ଟ ବାହାରିଛି। ତ ଦେଖନ୍ତୁ, ବହୁତ ବଡ଼ ଭ୍ୟାକାନ୍ସି। ଆପଣମାନେ ଯଦି ଆପ୍ଲାଏ କରିବାକୁ ଚାହୁଁଛନ୍ତି, ନିଶ୍ଚିନ୍ତ ଆପ୍ଲାଏ କରିଦିଅନ୍ତୁ। ଏଇ ଭିଡ଼ିଓରେ ମୁଁ ଆପଣଙ୍କ ସହିତ ଡିସ୍କସନ୍ କରିବି ଏହାର ଫର୍ମ ଫିସ୍ କେତେ ରହିଛି, ଆପ୍ଲିକେସନ୍ର ଷ୍ଟାର୍ଟ ଡେଟ୍ କେବେ, ଲାଷ୍ଟ ଡେଟ୍ କେବେ, ଆଉ ଏକ୍ଜାମ୍ କେବେ ହେବ ଏବଂ ଆପଣମାନଙ୍କର କେମିତି ଆପ୍ଲାଏ କରିବା ମଧ୍ୟ ୟା ପରେ ମୁଁ ଭିଡ଼ିଓରେ ଆପଣଙ୍କୁ ଜଣାଇଦେବି। ଆଉ ଲିଙ୍କ୍ ମଧ୍ୟ ଡେସ୍କ୍ରିପସନ୍ରେ ଦେଇଦେଇଛି। ଆପଣମାନେ ପ୍ରିପାରେସନ୍ କରିବାକୁ ଯଦି ଚାହୁଁଛନ୍ତି, ଆପଣମାନେ ମୋ ଟେଲିଗ୍ରାମ ଚ୍ୟାନେଲର ଲିଙ୍କରେ ଯାଇ ଜଏନ୍ ହେଇଯାଆନ୍ତୁ। କାହିଁକି ନା ଆପଣଙ୍କର ଯେକୌଣସି ଜବ୍ ନୋଟିଫିକେସନ୍ ଆସୁ କିମ୍ବା ଆପଣଙ୍କର ଜବ୍ ରିଲେଟେଡ଼୍ ହେଉ କିମ୍ବା ଆପଣଙ୍କର ଷ୍ଟଡି ରିଲେଟେଡ଼୍ ଯାହା ବି କ୍ୱେରି, ଆପଣ ମୋ ଟେଲିଗ୍ରାମ ଚ୍ୟାନେଲରେ ପଚାରିପାରିବେ ଏବଂ ମୁଁ ଆପଣଙ୍କ ଟେଲିଗ୍ରାମ ଚ୍ୟାନେଲରେ ପ୍ରଥମେ ଆପଣଙ୍କର ଜବ୍ ନୋଟିଫିକେସନ୍ ସବୁ ପ୍ରୋଭାଇଡ଼ କରୁଛି। ଆପଣ ମୋ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇପାରିବେ। ମୋ ଟେଲିଗ୍ରାମ ଚ୍ୟାନେଲର ନେମ୍ ହେଉଛି BS study circle official, okay. ତ ଜାଣିବା ଆପଣଙ୍କର ଯେଉଁ ନୋଟିସଟି ବାହାରିଛି, ତା ବିଷୟରେ ଡିଟେଲ୍ସ ଆମେ ଜାଣିବା। ତା'ର ଆପ୍ଲିକେସନ୍ ଫିସ୍ କେତେ ରହିଛି ନା ଆପଣଙ୍କର ₹100 ରହିଛି, ଆପଣମାନେ ଜାଣିଥିବେ। ତ ବର୍ତ୍ତମାନ ଦେଖିବା ସେଥିରେ ଆପଣଙ୍କର କ'ଣ ରହିବା ଦରକାର, କ୍ୱାଲିଫିକେସନ୍ କ'ଣ ରହିବା ଦରକାର, ଏଜ୍ ଲିମିଟ୍ କେତେ ରହିବା ଦରକାର। ତ ଏଜ୍ ଲିମିଟ୍ ଆପଣଙ୍କର 18 ଟୁ 27 ଇୟର୍ର ଏଜ୍ ଲିମିଟ୍ ଦେଇଛି। ଆପଣଙ୍କର 1/1/2022ରେ ସେ 22 ସୁଦ୍ଧା ସେ କାଉଣ୍ଟ କରିବ, ଓକେ। ଆଉ ଆପଣଙ୍କର ଡେଟ୍ ଅଫ୍ ବାର୍ଥଟା 2/1/1995 ପରେ ହେଇଥିବା ଦରକାର। ଆଉ ଆପଣଙ୍କର 2004 ପୂର୍ବରୁ ଆପଣଙ୍କର ଜନ୍ମ ହେଇଥିବା ଦରକାର, ଓକେ। 2004 ପୂର୍ବରୁ ଏବଂ 1995 ପରେ, ଏଇ ଭିତରେ ଆପଣଙ୍କର ଡେଟ୍ ଅଫ୍ ବାର୍ଥ ରହିଥିବା ଦରକାର, ଓକେ। ତ ଆଉ ଆପଣଙ୍କର ଏଜ୍ ରିଲାକ୍ସେସନ୍ ମଧ୍ୟ ଅଛି। ଆପଣଙ୍କର ଯେମିତି ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ SC ST ମାନଙ୍କ ପାଇଁ 5 ଇୟର୍ସର, OBC ମାନଙ୍କ ପାଇଁ 3 ଇୟର୍ର, PW ପାଇଁ 10 ଇୟର୍ସ, ଏମିତି ଆପଣଙ୍କର ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ ଯାହା ବି ଏଜ୍ ରିଲାକ୍ସେସନ୍ ରହିବା କଥା ସେଥିରେ ରହିଛି। ଆଉ ଆପଣମାନେ ଜାଣିଥିବେ, SSC, ଆପଣଙ୍କର ଷ୍ଟାଫ୍ ସିଲେକ୍ସନ୍ କମିଶନ, ବହୁତ ବଢ଼ିଆ ଜବ୍। ଆଉ ଆପଣଙ୍କର ଏକ୍ଜାମିନେସନ୍ କେମିତି ହେବ, କେତେଟା ଫେଜ୍ରେ ଆପଣଙ୍କର ଏକ୍ଜାମିନେସନ୍ ହେବ ନା ଆପଣଙ୍କ ତିନୋଟି ଫେଜ୍ରେ ଏକ୍ଜାମିନେସନ୍ ହେବ। ପ୍ରଥମେ ଆପଣଙ୍କର ରିଟିନ୍ ଟେଷ୍ଟ ହେବ, ଯେଉଁ ତାର ସିଲାବସ୍ ମଧ୍ୟ ମୁଁ କହିବି ଏଇ ଭିଡ଼ିଓରେ ଆପଣଙ୍କୁ ଆଗକୁ। ତାର ଆପ୍ଲିକେସନ୍ ଡେଟ୍ ମଧ୍ୟ ଆପଣଙ୍କୁ କହିବି, ଜମାରୁ ବ୍ୟସ୍ତ ହୁଅନ୍ତୁ ନାହିଁ। ସବୁକିଛି ମୁଁ ଏ ଭିଡ଼ିଓରେ ଆପଣଙ୍କ ସହିତ ଡିସ୍କସନ୍ କରିବି। ତ ଆପଣଙ୍କର ଏକ୍ଜାମିନେସନ୍ କେମିତି ହେବ ନା ଆପଣଙ୍କର ପ୍ରଥମେ ରିଟିନ୍ ଏକ୍ଜାମ୍ ହେବ, ଆପଣଙ୍କର ଇଣ୍ଟେଲିଜେନ୍ସ ରିଜନିଂ ରହିବ, ଆପଣଙ୍କର ଆପ୍ଟିଚ୍ୟୁଡ଼୍ ରହିବ, ଯାହା ଯାହା ବି ରହିବ ମୁଁ ସିଲାବସ୍ ଡିସ୍କସନ୍ କରିବି। ପ୍ରଥମେ ରିଟିନ୍ ଟେଷ୍ଟ ହେବ, ଦେନ୍ ଆପଣଙ୍କର ଗୋଟେ ଡେସ୍କ୍ରିପ୍ଟିଭ୍ ଟେଷ୍ଟ ହେବ। ଆପଣଙ୍କର ଆପ୍ଲିକେସନ୍ ଲେଟର୍ ହେଉ କିମ୍ବା ଏସେ ହେଉ, ସେଥିରେ ରାଇଟିଂ କରିବାକୁ ପଡ଼ିବ, 100 ମାର୍କସର ପଡ଼ିବ। ଆଉ ଡାଟା ଏଣ୍ଟ୍ରି ଅପରେଟରମାନଙ୍କ ପାଇଁ ମଧ୍ୟ ଟାଇପିଂ ଟେଷ୍ଟ ଅଛି, ସ୍କିଲ୍ ଟେଷ୍ଟ ଅଛି। ଆଉ ଆପଣଙ୍କର PA SA normal ପାଇଁ ମଧ୍ୟ ଟାଇପିଂ ଟେଷ୍ଟ ଅଛି, ବଟ୍ ସେଇଟା କ୍ୱାଲିଫାଇଂ ମାର୍କ, ଓକେ। ଆପଣମାନେ ଜାଣିପାରିଲେ ଏକ୍ଜାମିନେସନ୍ ସିଡ୍ୟୁଲ୍ କେମିତି ରହିବ, କେଉଁ କେଉଁ ଫେଜ୍ ଦେଇକି ଆପଣମାନେ ଏକ୍ଜାମିନେସନ୍ ଦେଇପାରିବେ, ଓକେ। ତ ବର୍ତ୍ତମାନ ମୁଁ ଆପଣମାନଙ୍କୁ କହିବି କି ଯେଉଁ ଆପଣଙ୍କର କ'ଣ ସବୁ ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିବା ଦରକାର, କମ୍ପ୍ୟୁଟର ସାର୍ଟିଫିକେଟ୍ ଦରକାର କି ନାହିଁ, ଆପଣଙ୍କର ମୁଁ ବର୍ତ୍ତମାନ କହିବାକୁ ଯାଉଛି। ଏଜୁକେସନ୍ କ୍ୱାଲିଫିକେସନ୍ ଆପଣଙ୍କର ଯଦି LDC ଆଉ PA SA ଏଇଥିପାଇଁ ଆପଣମାନେ ଯଦି ଆପ୍ଲାଏ କରୁଛନ୍ତି, ତାହେଲେ ଆପଣଙ୍କର ଓନ୍ଲି 12th pass ଆପଣମାନେ କରିଥିବା ଦରକାର। 12th pass ଆପଣମାନେ କରିଥିଲେ LDC, PA, junior assistant ଆପଣମାନେ ଆପ୍ଲାଏ କରିପାରିବେ। ବଟ୍ ଆପଣମାନେ ଯଦି କରିବେ ଡାଟା ଏଣ୍ଟ୍ରି ଅପରେଟର ପାଇଁ, ଆପଣ DEO ପାଇଁ ଯଦି ସେଇଟା ଆପଣମାନେ ଆପ୍ଲାଏ କରିବେ, ତ ଆପଣଙ୍କର କ'ଣ ହେଇଥିବା ଦରକାର ନା 12th standard pass in science stream with mathematics as a subject from recognized board or equivalent। ଆପଣଙ୍କର ସାଇନ୍ସ ଷ୍ଟ୍ରିମ୍ ହେଇଥିବା ଦରକାର 12thରେ, ଆଉ ଆପଣଙ୍କର ମ୍ୟାଥ୍ ଗୋଟେ ସବଜେକ୍ଟ ଥିବା ଦରକାର, ଓକେ, 12thରେ। ବୁଝିପାରିଲେ? ଆପଣଙ୍କର ଯଦି DEO ପାଇଁ ଗୋଟେ କ୍ୱାଲିଫିକେସନ୍ ଏକ୍ସଟ୍ରା ମାଗୁଛି, ଆପଣଙ୍କର +2 ସାଇନ୍ସ ମାଗୁଛି ଆଉ ମ୍ୟାଥ୍ ଆପଣଙ୍କର ସବଜେକ୍ଟ ହେଇଥିବା ଦରକାର। ଆପ୍ଲାଏ କେମିତି କରିବେ ନା ଆପଣଙ୍କର ssc.nic.in, ଆପଣଙ୍କୁ ମୁଁ ପ୍ରଥମରୁ କହିଥିଲି, ଏଇଟା ଅଫିସିଆଲ ୱେବସାଇଟ୍ ଦେଖୁଥିବେ, ssc.nic.inରେ ଆପଣମାନେ ଯାଇ ଆପ୍ଲାଏ କରିପାରିବେ। ତ ବର୍ତ୍ତମାନ ମୁଁ ଆପଣମାନଙ୍କୁ କହିବି କି ଆପଣମାନେ ଯେଉଁ ଆପ୍ଲିକେସନ୍ ଫର୍ମ ପକାଇବେ, ତ ଆପ୍ଲିକେସନ୍ ଫିସ୍ କେତେ ରହିବ ନା ଆପଣଙ୍କର ₹100 ଫି ରହିବ। ଆଉ ଆପଣଙ୍କର ଯଦି SC, ST କିମ୍ବା ସିଡ୍ୟୁଲ୍ କାଷ୍ଟ, ସିଡ୍ୟୁଲ୍ ଟ୍ରାଇବ୍ର ଆପଣମାନେ ବିଲଙ୍ଗ କରୁଥିବେ, PWDରୁ ବିଲଙ୍ଗ କରୁଥିବେ, ଗାର୍ଲସ ହେଇଥିବେ, ତ ଆପଣଙ୍କୁ କିଛି ବି ଫର୍ମ ଫିସ୍ ଭରିବାକୁ ପଡ଼ିବ ନାହିଁ, ଓକେ।
ଆପଣମାନେ ୱିଦାଉଟ୍ ଫିସ୍ରେ ଫର୍ମ ଆପ୍ଲାଏ କରିପାରିବେ। ଓକେ, ଆଉ ଆପଣଙ୍କର ଯଦି ମୁଁ କହିବି ସେ ଏକ୍ଜାମିନେସନ୍ରେ କ'ଣ କ'ଣ ଆପଣଙ୍କର ପଡ଼ିବ ଆଉ ଏକ୍ଜାମ୍ ସେଣ୍ଟର କେଉଁଠି କେଉଁଠି ରହିବ, ତ ଏକ୍ଜାମ୍ ସେଣ୍ଟର ଆପଣମାନେ ଜାଣିଥିବେ, ଆପଣଙ୍କର ଯାହା ବି ସବୁ ଷ୍ଟେଟ୍ରେ ଆପଣଙ୍କର ଏସ୍ଏସ୍ସିର ସେଣ୍ଟର ରହିଛି। ଆପଣଙ୍କର ଭୁବନେଶ୍ୱର, କଟକ, ଯେଉଁଠି ବି ଆପଣ ପକାଇ ପାରିବେ। ଓକେ, ତ ଆପଣଙ୍କର ଏକ୍ଜାମ୍ରେ ପ୍ରଥମ ଏକ୍ଜାମ୍ ମୁଁ ଆପଣଙ୍କୁ କହିଥିଲି କି ଫାଷ୍ଟ ଗୋଟେ ରିଟିନ୍ ଏକ୍ଜାମ୍ ହେବ। ସେ ଏକ୍ଜାମ୍ରେ ଆପଣଙ୍କର କ'ଣ କ'ଣ ସିଲାବସ୍ ରହିବ, କ'ଣ ପଡ଼ିବ, ସେ ବିଷୟରେ ମୁଁ ଆପଣଙ୍କ ସହିତ ଡିସ୍କସନ୍ ଟିକେ କରିଦେବି। ତ ଆପଣଙ୍କର ତାପରେ ମୁଁ ଆପଣଙ୍କୁ କହିବି କି ନିଶ୍ଚିନ୍ତ ଏକ୍ଜାମ୍ କେବେ ହେବ ଆଉ ଆପ୍ଲିକେସନ୍ ଷ୍ଟାର୍ଟ କେବେ ହେଉଛି, କେବେ କ୍ଲୋଜ୍ ହେଉଛି। ତ ମୋ ସହିତ ଏମିତି ଯୋଡ଼ି ହୋଇ ରହିଥାନ୍ତୁ। ଆଉ ମୋ ଚ୍ୟାନେଲକୁ ଯଦି ପ୍ରଥମ ଥର ଦେଖୁଛନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଆପଣଙ୍କୁ ଯଦି କିଛି ବି ନଲେଜ୍ ଏଥିରୁ ମିଳୁଛି, ତ ପ୍ଲିଜ୍ ଖୁସିରେ ଗୋଟେ ଲାଇକ୍ କରିଦିଅନ୍ତୁ। ଓକେ, ତ ପ୍ରଥମେ ସିଲାବସ୍ ଆମେ ଦେଖିବା ଆପଣଙ୍କର ରିଟିନ୍ ଟେଷ୍ଟର। ପ୍ରଥମ ରହୁଛି ଆପଣଙ୍କର ଇଂଲିଶ ଲାଙ୍ଗୁଏଜ୍ ବେସିକ୍ ନଲେଜ୍ ଯେଉଁଟା ଆପଣଙ୍କ ରହିବ, ସେଇଟା ଆପଣଙ୍କର 25ଟି କୋଶ୍ଚିନ୍ 30 50 ମାର୍କର ଆସିବ। ଆଉ ଆପଣଙ୍କର ତାପରେ ଏଠୁ ରିଜନିଂ ରହିବ, ଜେନେରାଲ ଇଣ୍ଟେଲିଜେନ୍ସ ଆଣ୍ଡ ରିଜନିଂ ରହିବ, 25ଟା କୋଶ୍ଚିନ୍ 50 ମାର୍କର। ଦେନ୍ କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ଼୍ ମ୍ୟାଥ୍ସ ଯେଉଁଟା ରହିବ, ସେଟା ମଧ୍ୟ 25ଟି କୋଶ୍ଚିନ୍ 50 ମାର୍କର। ଜେନେରାଲ ଆୱାରନେସ୍ 25 କୋଶ୍ଚିନ୍ 50 ମାର୍କ। ତ ଟୋଟାଲି ଆପଣଙ୍କର 25 25 କୋଶ୍ଚିନ୍ ଆସିବ, 100ଟା କୋଶ୍ଚିନ୍ ଆସିବ, ବଟ୍ ଆପଣଙ୍କର 200 ମାର୍କର, ଗୋଟିଏ କୋଶ୍ଚିନ୍କୁ 2 ମାର୍କ ହିସାବରେ ରହିବ। ଆଉ ଟାଇମ୍ କେତେ ରହିବ ଆପଣଙ୍କର? 60 ମିନିଟ୍ସ, ଗୋଟେ ଘଣ୍ଟା ଟାଇମ୍ ରହିବ ଆପଣଙ୍କ ପାଖରେ। ଓକେ, ଜାଣିପାରିଲେ? ଆପଣଙ୍କ ଇଂଲିଶ, ରିଜନିଂ, ମ୍ୟାଥ୍ ଆଉ ଜିକେ ଚାରିଟା ସବଜେକ୍ଟ ପଡ଼ିବ, 25 25 25 ମାର୍କର। ଆଉ 50 50 50 ଆପଣଙ୍କର ମାର୍କ ରହିବ, 25 25 କୋଶ୍ଚିନ୍ ରହିବ। ଓକେ, ତ ଆପଣଙ୍କ 100 କୋଶ୍ଚିନ୍ ପଡ଼ିବ, 200 ମାର୍କସ୍ ରହିବ। ଆଉ ଟାଇମ୍ ଦେଉଛି ଆପଣଙ୍କ ପାଇଁ 60 ମିନିଟ୍ସ ବା 1 ଆୱାର। ଓକେ, ଆପଣଙ୍କର ଟାୟାର 1 କମ୍ପ୍ଲିଟ୍ ହେଇଗଲା ବର୍ତ୍ତମାନ। ତ ଟାୟାର 2ରେ ଆପଣଙ୍କର ଡେସ୍କ୍ରିପ୍ଟିଭ୍ ପଡ଼ିବ। ଡେସ୍କ୍ରିପ୍ଟିଭ୍ରେ ଆପଣଙ୍କର ଏସେ ଲେଟର୍ ରାଇଟିଂ ଆପଣଙ୍କର ପଡ଼ିଥିବ। ଆପଣମାନେ ଯେଉଁ ଲାଙ୍ଗୁଏଜ୍, ଇଂଲିଶ ଲାଙ୍ଗୁଏଜ୍ ହେଉ କିମ୍ବା ଆପଣଙ୍କର ହିନ୍ଦୀ ଲାଙ୍ଗୁଏଜ୍ ହେଉ, ଆପଣମାନେ ଦେଇପାରିବେ। ଓକେ, ଆଉ ଆପଣଙ୍କର ସିଲାବସ୍ ମୁଁ ୟା ପରେ ଗୋଟେ କେମିତି ଆପ୍ଲାଏ କରିବେ ଆଉ ସିଲାବସ୍ କ'ଣ କ'ଣ ସବୁ ଡିଟେଲ୍ସ ସେଥିରେ ଡିସ୍କସନ୍ କରିବି। ବର୍ତ୍ତମାନ ଟାୟାର 2 କଥା କହିଦେଉଛି। ସେଥିରେ ଆପଣଙ୍କୁ କହିଥିଲି କି ଏସେ ଲେଟର୍ ରାଇଟିଂ ରହିବ, ଡେସ୍କ୍ରିପ୍ଟିଭ୍ ରହିବ ଆଉ 33% ଆପଣମାନଙ୍କର ମିନିମମ୍ କ୍ୱାଲିଫାଇଂ ମାର୍କ ରହୁଛି। ସେଥିରେ ଆପଣମାନେ ବ୍ୟସ୍ତ ହୁଅନ୍ତୁ ନାହିଁ, ସେଥିରେ କିଛି ବି ଡରିବାର ନାହିଁ, ଆପଣଙ୍କର କ୍ୱାଲିଫାଏ ହେଇଯିବେ। ବଟ୍ ଆପଣଙ୍କର ଯଦି ଟାୟାର 3 କଥା କହିବି, ଟାୟାର 3 ଡାଟା ଏଣ୍ଟ୍ରି ଅପରେଟରମାନଙ୍କ ପାଇଁ ଟିକେ ଡିଫିକଲ୍ଟ ରହିବ। ବଟ୍ ଆପଣଙ୍କର ଟାୟାର 3 ସ୍କିଲ୍ ଟେଷ୍ଟରେ ଯେଉଁ ଆପଣଙ୍କର ନର୍ମାଲ୍ PA, SA ଏବଂ LDC ପାଇଁ ଆପଣଙ୍କ ପାଇଁ ବହୁତ ନର୍ମାଲ୍ ରହିବ। ଆପଣଙ୍କର କ୍ୱାଲିଫାଇଂ ମାର୍କ ରହିବ, କେବଳ ସ୍କିଲ୍ ଟେଷ୍ଟ ଆପଣଙ୍କ ପାଇଁ କ୍ୱାଲିଫାଇଂ ମାର୍କ ରହିବ। ଓକେ, ବଟ୍ ଡାଟା ଏଣ୍ଟ୍ରି ଅପରେଟରମାନଙ୍କ ପାଇଁ ଆପଣଙ୍କର ଟିକେ ଡିଫିକଲ୍ଟ ରହିବ, ତାଙ୍କର ଟାଇମ୍ ଭିତରେ ସାରିବାକୁ ପଡ଼ିବ। ତ ଡାଟା ଏଣ୍ଟ୍ରି ଅପରେଟର 8000, ଆପଣଙ୍କର 8000 କି ଡିପ୍ରେସନ୍ ପର୍ ଆୱାର କରିବାକୁ ପଡ଼ିବ। ଓକେ, ତ ଜାଣିପାରୁଥିବେ। ତ ଦେଖନ୍ତୁ, ତାପରେ ଏଠୁ ଆପଣଙ୍କର ମୁଁ କହିବାକୁ ଚାହୁଁଛି କି ଆପଣଙ୍କର ଯେଉଁ ପୋଷ୍ଟାଲ ଆସିଷ୍ଟାଣ୍ଟ, ସର୍ଟିଂ ଆସିଷ୍ଟାଣ୍ଟ, ଆପଣମାନେ ସବୁ କିଛି ଜାଣିପାରିଲେ। ବର୍ତ୍ତମାନ ମୁଁ ଆପଣମାନଙ୍କୁ କହିବି ଟାୟାର 3। ଟାୟାର 3ରେ ଆପଣଙ୍କର କ'ଣ ହେବ ନା ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେବ। ସେଥିରେ ଆପଣମାନେ ଯାହା ବି ମାର୍କ ରଖିଥିବେ, ସେଇ ଅନୁସାରେ ଆପଣଙ୍କର ଲିଷ୍ଟ ଆସିବ। ଦେନ୍ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ପରେ ଜବ୍ଟି ହେବ। ତ ବର୍ତ୍ତମାନ ମୁଁ ଆପଣଙ୍କୁ କହିବି ଇମ୍ପୋର୍ଟାଣ୍ଟ ସବୁ ଜିନିଷ, ଆପଣଙ୍କର ଡେଟ୍ କେବେ। ତ ଆପଣଙ୍କର ଫାଷ୍ଟ ଡେଟ୍ ହେଉଛି 1/2/2022। ଆପଣଙ୍କର ଫେବୃଆରୀ 1ରୁ ଆପ୍ଲିକେସନ୍ ଫର୍ମଟି ଷ୍ଟାର୍ଟ ହେଉଛି, 7/3/2022 ପର୍ଯ୍ୟନ୍ତ, ମାର୍ଚ୍ଚ 7 ପର୍ଯ୍ୟନ୍ତ ଆପଣଙ୍କର ଲାଷ୍ଟ ଡେଟ୍ ରହିବ। Okay, last date and time for receipt online application. Okay, 7/3/2022 ମାନେ 23, ମାନେ ଆପଣଙ୍କର 11ଟା ପୂର୍ବରୁ ଆପଣମାନେ ଆପ୍ଲାଏ କରିଥିବା ଦରକାର। ଓକେ, ଆଉ ଆପଣଙ୍କର ଫି ପେମେଣ୍ଟ କରିବାର ଲାଷ୍ଟ ଡେଟ୍ ହେଉଛି 8/3/2022। ଓକେ, ଆପଣଙ୍କର ଗୋଟିଏ ଦିନ ଏକ୍ସଟ୍ରା ଦେଉଛି ଆପଣଙ୍କ ଫି ପେମେଣ୍ଟ କରିବା ପାଇଁ। ମାର୍ଚ୍ଚ 8 ଭିତରେ ଆପଣମାନେ ଅନଲାଇନ୍ ଫିସ୍ ପେମେଣ୍ଟ କରିଦେବା ଦରକାର। ପ୍ରଥମେ ମୁଁ ଆପଣଙ୍କୁ କହିଲି କି ଆପ୍ଲିକେସନ୍ ଷ୍ଟାର୍ଟ ହେଉଛି ଆପଣଙ୍କର ଫେବୃଆରୀ 1ରୁ ମାର୍ଚ୍ଚ 7 ପର୍ଯ୍ୟନ୍ତ ଆପଣଙ୍କର ଆପ୍ଲାଏ ହେଇପାରିବ। ଓକେ, ଆଉ ଲାଷ୍ଟ ଡେଟ୍ ହେବ କ'ଣ ଆପଣଙ୍କର ପେମେଣ୍ଟ ପେ କରିବାରେ 8/3, ମାର୍ଚ୍ଚ 8 ପର୍ଯ୍ୟନ୍ତ ଆପଣମାନେ ପେମେଣ୍ଟ କରିପାରିବେ। ଓକେ, ଆପଣଙ୍କର ଅଫଲାଇନ୍ ଚାଲାଣ ଆପଣ ମଧ୍ୟ କାଟିପାରିବେ। ତ ସେଟା ପାଇଁ ଲାଷ୍ଟ ଡେଟ୍ ହେଉଛି 9/3/2022। ଓକେ, ଆପଣଙ୍କର ଦେଖନ୍ତୁ, ତାପରେ ଏଠୁ ଆପଣଙ୍କର ଦେଖିବା କି ଇମ୍ପୋର୍ଟାଣ୍ଟ ଆପଣଙ୍କର ଯେଉଁ କରେକ୍ସନ୍ କରିବାକୁ ଯଦି କିଛି ଭୁଲ ହେଇଯାଇଥାଇପାରେ, ତ କରେକ୍ସନ୍ ପାଇଁ କ'ଣ ଦେଇଛି? 11/3/2022ରୁ 15/3/2022 ଭିତରେ ଆପଣମାନେ କରେକ୍ସନ୍ କରିପାରିବେ। ଓକେ, ଆଉ ଯଦି ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ମୁଁ ଆପଣଙ୍କ ସହିତ ଡିସ୍କସନ୍ କରିବାକୁ ଯାଉଛି, ଆପଣଙ୍କର କମ୍ପ୍ୟୁଟର ବେସ୍ଡ ଏକ୍ଜାମ୍ଟା ଟାୟାର 1ଟା କେବେ ହେବାକୁ ଯାଉଛି ନା ଆପଣଙ୍କର 2022 ମେରେ ଆପଣଙ୍କର ହେବାକୁ ଯାଉଛି ଆପଣଙ୍କର ଟାୟାର 1ଟି। ଆଉ ଟାୟାର 2 ଏକ୍ଜାମ୍ ତାପରେ ଆପଣଙ୍କୁ ନୋଟିସ୍ ଦେଇକି ଆପଣଙ୍କୁ ସେ କହିଦେବ ଟାୟାର 2 ଏକ୍ଜାମ୍ କେବେ। ପ୍ରଥମେ ଆପଣ ଟାୟାର 1 ଦିଅନ୍ତୁ, ମେ 2022ରେ ଆପଣଙ୍କର ଟାୟାର 1 ରହିଛି। ତ ଜୋରଜାରରେ ପ୍ରାକ୍ଟିସ୍ କରିଦିଅନ୍ତୁ। ଆଉ ଆପଣଙ୍କର OSSSC combined ଏକ୍ଜାମ୍ରେ କେତେ ମାର୍କ ରହିଲା, ମୋତେ ପ୍ଲିଜ୍ କମେଣ୍ଟ ସେକ୍ସନରେ କହିବେ। ସେଇ ଅନୁସାରେ ମୁଁ ଆପଣଙ୍କର କଟ୍ ଅଫ୍ ମାର୍କସ୍ ଡିକ୍ଲେୟାର କରିବି ବା ମୋ ତରଫରୁ ଆପଣମାନଙ୍କୁ କହିବି କେତେ କଟ୍ ଅଫ୍ ମାର୍କ ଯାଇପାରିବ। ତ ପ୍ଲିଜ୍ ମୋତେ କମେଣ୍ଟ ସେକ୍ସନରେ କହିବେ କି ଆପଣଙ୍କର OSSSC combine ଏକ୍ଜାମ୍ରେ କେତେ ମାର୍କ ରହିଲା। ତ thank you very much, ମୋତେ ବହୁତ ମାତ୍ରାରେ ସପୋର୍ଟ କରିଛନ୍ତି। ଆଉ ଦେଖନ୍ତୁ, ହଁ, ସାଲାରୀ କଥା ବି ମୁଁ ଆପଣଙ୍କୁ ଟିକେ କହିଦେଉଛି। ସାଲାରୀ ବହୁତ ଇମ୍ପୋର୍ଟାଣ୍ଟ। ଆପଣଙ୍କ ସାଲାରୀ ଯଦି ଲୋୟର ଡିଭିଜନ କ୍ଲର୍କ ହିସାବରେ ମୁଁ କହିବି, ତ ଲୋୟର ଡିଭିଜନ କ୍ଲର୍କ ହିସାବରେ ଆପଣଙ୍କର 19,900ରୁ 63,200 ଭିତରେ ଆପଣଙ୍କର ସାଲାରୀ ରହିବ। ଆପଣଙ୍କର ଏଇଟା ହେଉଛି ଆପଣଙ୍କର ଲେବୁଲ୍ 2ର ଜବ୍ଟା, ତେଣୁ ଆପଣଙ୍କର ଏତିକି ସାଲାରୀ ରହିବ। ଆଉ ଆପଣଙ୍କର ପୋଷ୍ଟାଲ ଆସିଷ୍ଟାଣ୍ଟ ବା ସର୍ଟିଂ ଆସିଷ୍ଟାଣ୍ଟର ଯଦି ମୁଁ ପେ ଲେବୁଲ୍ କଥା କହିବି, 25,500ରୁ 81,100 ଭିତରେ ପ୍ରାଇସ୍ ରହିବ ଆପଣଙ୍କର। ଆଉ ଯଦି ଡାଟା ଏଣ୍ଟ୍ରି ଅପରେଟରଙ୍କ କଥା କହିବି, ଡାଟା ଏଣ୍ଟ୍ରି ଅପରେଟର ଯିଏ ବି ଆପ୍ଲାଏ କରେ, ତାଙ୍କର ସାଲାରୀ କେତେ ରହିବ? ଏଇଟା ଗୋଟେ ଲେବୁଲ୍ 4ର ଜବ୍, ଆପଣମାନେ ଜାଣିଥିବେ। ତ ଲେବୁଲ୍ 4 ଜବ୍ରେ ତ ଆପଣଙ୍କର 25,500ରୁ 81,100 ଭିତରେ ରହିବ। ଓକେ, ଆଉ ଲେବୁଲ୍ 5 ପାଇଁ 29,200ରୁ 92,300। ଓକେ, ବହୁତ ବଢ଼ିଆ ଜବ୍ଟା, ଆପଣମାନେ ନିଶ୍ଚିନ୍ତ ଆପ୍ଲାଏ କରନ୍ତୁ। ଆଉ ଆପ୍ଲାଏ କରିସାରିବା ପରେ ମଧ୍ୟ ମୁଁ ଆପଣଙ୍କୁ କହିବି କି ଆପଣମାନେ କେଉଁ କେଉଁ ସେଣ୍ଟର ସବୁ କେମିତି କ'ଣ ଚୁଜ୍ କରିବେ, ଏଇସବୁ ବିଷୟରେ ଫର୍ମ ଆପ୍ଲାଏ କରିବେ ମୁଁ ଗୋଟେ ଭିଡ଼ିଓ ବନେଇବି। ଆପଣ କେମିତି ଫର୍ମ ଆପ୍ଲାଏ କରିବେ, ସେଇ ଭିଡ଼ିଓଟିକୁ ନିଶ୍ଚିନ୍ତ ଦେଖିକି ଫର୍ମ ଆପ୍ଲାଏ କରିବେ। So thank you very much. ଆପଣମାନେ ପ୍ଲିଜ୍ ମୋ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ, କାହିଁକିନା ଏଭଳି ନୋଟିଫିକେସନ୍ କିମ୍ବା ଯାହା ବି ଜବ୍ ରିଲେଟେଡ଼ କୋଶ୍ଚିନ୍ ଆପଣମାନେ ଯାହା ବି ପଚାରିପାରିବେ, ଟେଲିଗ୍ରାମ ଚ୍ୟାନେଲରେ ପଚାରିପାରିବେ ଏବଂ ତା ସହିତ ପ୍ରଥମେ ମଧ୍ୟ ସବୁକିଛି ପାଇପାରିବେ। ମୋ ଟେଲିଗ୍ରାମ ଚ୍ୟାନେଲର ନେମ୍ ହେଉଛି BS study circle official. ମୁଁ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଡେସ୍କ୍ରିପସନ୍ରେ ଦେଇଦେଇଛି, ଆପଣମାନେ ମଧ୍ୟ ଯାଇ ଜଏନ୍ ହେଇପାରିବେ। ସୋ।